Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ଇକୋନୋମିକ୍ସର ପାର୍ଟ 9 ଭିଡ଼ିଓ। ଏଥିରେ ଆମେ ପଭର୍ଟି ସମ୍ବନ୍ଧିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, in India poverty line defined on the basis of? ଭାରତରେ ପଭର୍ଟି ଲାଇନ୍ଟା ସାଧାରଣତଃ କାହା ଉପରେ ସ୍ଥିର କରାଯାଏ? ଠିକ୍ answer option number C, calorie. Calorie ଆଧାରରେ ଭାରତରେ ପଭର୍ଟି ଲାଇନ୍ଟା ସ୍ଥିର କରାଯାଇଥାଏ। Very important question, friends. Next question, which of the following is correct statement about poverty, about calorie in India? ଭାରତରେ ଯେଉଁ ପଭର୍ଟି ଲାଇନ୍ କ୍ୟାଲୋରି ଆଧାରରେ ସ୍ଥିର କରାଯାଇଥାଏ, ଏଇ କ୍ୟାଲୋରି ସମ୍ବନ୍ଧିତ କେଉଁ ଉକ୍ତିଟି ସତ୍ୟ ଅଟେ? ଠିକ୍ answer option C, both of this. ଦୁଇଟାଙ୍କ ଉକ୍ତି ସତ୍ୟ ଅଟେ। ଫାର୍ଷ୍ଟ କ'ଣ ନା ଅର୍ବାନ୍ ଏରିଆରେ କେତେ ନା 2100 କ୍ୟାଲୋରି ପଭର୍ଟି ଲାଇନ୍ ସ୍ଥିର କରାଯାଇଛି। ସେହିପରି ରୁରାଲ୍ ଏରିଆରେ କେତେ ନା 2400 କ୍ୟାଲୋରି ସ୍ଥିର କରାଯାଇଛି। ମନେ ରଖିବେ, very important point. Next question, who has the authority to publish poverty line India? ଭାରତରେ ଯେଉଁ ପଭର୍ଟି ଲାଇନ୍ ହୋଇଥାଏ, ଏଇଟା କିଏ ସ୍ଥିର କରିଥାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ନୀତି ଆୟୋଗ। ନୀତି ଆୟୋଗ ଯେଉଁ ପଭର୍ଟି ଲାଇନ୍ଟା କ'ଣ ନା ସ୍ଥିର କରିଥାଏ। Next question, which of the following is correct poverty line in India as 2014-5? 2004-5 ମସିହାର ଡାଟା ଅନୁସାରେ ଭାରତରେ ଯେଉଁ ପଭର୍ଟି ଲାଇନ୍ଟା ସ୍ଥିର କରାଯାଉଥିଲା, ଏହାର କ'ଣ ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 455, 454 rupees in rural areas. ଗ୍ରାମାଞ୍ଚଳ ପାଇଁ 454 ଟଙ୍କା ଏବଂ ସହରାଞ୍ଚଳ ପାଇଁ 540 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏଇ ଯେଉଁ 454 କ୍ୟାଲୋରି କରିଦେଲେ କେତେ ନା ରୁରାଲ୍ ଏରିଆରେ 2400 କ୍ୟାଲୋରି ଏବଂ ସହରାଞ୍ଚଳରେ କେତେ ନା 2100 କ୍ୟାଲୋରି ହେବ। Next question, poverty line of India is made on which of the following data basis? ଭାରତରେ ଯେଉଁ ପଭର୍ଟି ଲାଇନ୍ଟା ସ୍ଥିର କରାଯାଉଛି, ଏହା କେଉଁ ଡାଟା ଆଧାରରେ ସ୍ଥିର କରାଯାଉଛି? ଠିକ୍ answer option number C, both of these. ଏ ଦୁଇଟାଙ୍କ ଡାଟା କ'ଣ ନା MRP, mixed recall period, and URP, universal recall period. ଏଇ ଦୁଇଟାଙ୍କୁ ବେସ୍ କରିକି ଭାରତରେ ପଭର୍ଟି ଲାଇନ୍ଟା ସ୍ଥିର କରାଯାଉଛି। ତାହେଲେ କ'ଣ ନା ମିକ୍ସ ରିକଲ୍ ପିରିୟଡ଼ କ'ଣ ନା ନନ୍ ଫୁଡ଼୍, ପାଞ୍ଚଟା ନନ୍ ଫୁଡ଼୍ ପ୍ରଡ଼କ୍ଟ, ମାନେ ଖାଦ୍ୟ ଉପାଦାନକୁ ଛାଡ଼ି ବାକି ରହିଲା ଏଜୁକେସନ୍, ତାପରେ ଆମେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ତାପରେ ମେଡ଼ିକାଲ, ଏଇଭଳି ପାଞ୍ଚଟା ବିଭିନ୍ନ ଇଏରେ ଗୋଟେ ବର୍ଷ ମଧ୍ୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଗୋଟେ ପରିବାରରେ ସମସ୍ତ ଲୋକଙ୍କର। ସେହିପରି ୟୁନିଭର୍ସାଲ୍ ରିକଲ୍ ପିରିୟଡ଼ କ'ଣ ନା ଖାଦ୍ୟ ସହିତ ମିଶାଇକି, ଫୁଡ଼କୁ ମିଶାଇକି ଅନ୍ୟ ଆଇଟମ୍ରେ ସବୁ କେତେ ଖର୍ଚ୍ଚ ହୋଇଥାଏ, ଏହାକୁ ବେସ୍ କରିକି ଭାରତର ପଭର୍ଟି ଲାଇନ୍ଟା ପ୍ରସ୍ତୁତ କରାଯାଇଛି। Next question, which of the following is main causes of poverty in rural areas? Rural ଏରିଆରେ ଯେଉଁ ପଭର୍ଟି ଆମର ଦେଖାଯାଉଛି, ଏହାର ମୁଖ୍ୟ କାରଣ କ'ଣ? ଠିକ୍ answer option number D, all ତିନୋଟି ଯାକ ମୁଖ୍ୟ କାରଣ। ଫାର୍ଷ୍ଟ କ'ଣ ନା ରାପିଡ଼ ପପୁଲେସନ୍ ଗ୍ରୋଥ୍। ଭାରତରେ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି, ବିସ୍ଫୋରଣ ହେଉଛି, ଏହା ମୁଖ୍ୟ କାରଣ। ଆଉ କ'ଣ ନା lack of employment except agriculture. କୃଷି କ୍ଷେତ୍ର ଛଡ଼ା ଭାରତରେ ଅନ୍ୟାନ୍ୟ କ୍ଷେତ୍ରରେ କର୍ମନିଯୁକ୍ତିର ବହୁତ ଅସୁବିଧା ରହିଛି ବା କର୍ମନିଯୁକ୍ତି ବହୁତ କମ୍ ଅଛି। ଆଉ କ'ଣ ନା ଇଲିଟରେଟି, ସରି ଫ୍ରେଣ୍ଡସ୍, ଭୁଲ ହେଇଛି, ଇଲିଟରେସି ହେବ, ମାନେ ଅଶିକ୍ଷିତ। ଅଶିକ୍ଷିତ ଯୋଗୁଁ, ଏଇ ତିନୋଟି ମୁଖ୍ୟ କାରଣ ଯୋଗୁଁ ଭାରତର ଗ୍ରାମାଞ୍ଚଳରେ ପଭର୍ଟିଟା ବହୁତ ପରିମାଣରେ ଅଛି। Next question, which of the following is main cause of poverty in urban areas? Urban ବା ସହରାଞ୍ଚଳରେ ଯେଉଁ ପଭର୍ଟି ରହିଲା, ଏହାର ମୁଖ୍ୟ କାରଣ କ'ଣ ନା ଠିକ୍ answer D, all of the। ତାହେଲେ ସମସ୍ତଙ୍କ ମୁଖ୍ୟ କାରଣ। ତାହେଲେ ଫାର୍ଷ୍ଟ କ'ଣ ନା migration from rural areas. Rural ବା ଗ୍ରାମାଞ୍ଚଳ ଯେହେତୁ ଅଧିକ ରହୁଛି ଆମର ଅନଏମ୍ପ୍ଲୟମେଣ୍ଟ, ତେଣୁ ସେମାନେ କ'ଣ ସହରକୁ ମାଇଗ୍ରେସନ୍ ହେଉଛନ୍ତି, ଏହାର ମୁଖ୍ୟ କାରଣ। Next, lack of skilled labours. ଅଧିକାଂଶ ସ୍କିଲ୍ ଲେବର ମିଳୁନାହାନ୍ତି। ଭାରତରେ ଅଧିକାଂଶ ଲୋକମାନେ ଅଶିକ୍ଷିତ, ତେଣୁ ସେମାନେ ସ୍କିଲ୍ଡ ନାହିଁ। ସ୍କିଲ୍ଡ ଲେବର, ଯେଉଁ କାମ ପାଇଁ ଯେତିକି ସ୍କିଲ୍ ଦରକାର ସେଭଳି ଲେବର ମିଳୁନାହାନ୍ତି। ଆଉ କ'ଣ ଲିମିଟେଡ଼ ଜବ୍ ଅପରଚୁନିଟି ଏବଂ ଜବ୍, ଭାରତରେ ଜବ୍ର ସଂଖ୍ୟା ସ୍ଥିର ଅଛି, ମାତ୍ର ଲୋକ ସଂଖ୍ୟା ବହୁତ ଅଛି। ଏଇ ତିନିଟା ମୁଖ୍ୟ କାରଣ ସହରାଞ୍ଚଳରେ ପଭର୍ଟି ପାଇଁ। Next question, the poverty line of India as 2014 of Rangarajan report are? 2014 ମସିହାରେ ରଙ୍ଗରାଜନ ଗୋଟେ କମିଟି ଗଠନ କରିଥିଲା। ସେ କ'ଣ ନା ପଭର୍ଟି ଉପରେ କ'ଣ ନା ସେ ରିପୋର୍ଟ ଦେଇଥିଲେ। Option C, both of this. ଦୁଇଟା କ'ଣ ନା ₹32 in rural area. Rural ଏରିଆରେ 2014 ଅନୁସାରେ ପ୍ରତିଦିନ ଜଣେ ବ୍ୟକ୍ତି ପିଛା 32 ଟଙ୍କା ଖର୍ଚ୍ଚ ଦରକାର ଏବଂ ସହରାଞ୍ଚଳରେ 47 ଟଙ୍କା ଦରକାର ପ୍ରତି ବ୍ୟକ୍ତି ପିଛା। ଯଦି ଏହାଠାରୁ କମ୍ ଯଦି ଖର୍ଚ୍ଚ କିଏ ରୋଜଗାର ନ କରିପାରେ, ତାହେଲେ ତାକୁ ପଭର୍ଟି ଲାଇନ୍ ଭୁକ୍ତ କରାଯାଉଥିଲା। Next question, which of the following is correct statement about poverty as 2011-12? 2011-12 ଅନୁସାରେ କେଉଁଟା ଠିକ୍ ଅଟେ? ଠିକ୍ answer option number both of this. କ'ଣ ନା 2011-12 ଡାଟା ଅନୁସାରେ ରୁରାଲ୍ ବା ଗ୍ରାମାଞ୍ଚଳରେ 30.95% ଲୋକ ପଭର୍ଟି ଲାଇନ୍ ତଳେ ଥିଲେ। ସେହିଭଳି ଅର୍ବାନ୍ ବା ସହରାଞ୍ଚଳରେ କେତେ ନା 26.4% ଲୋକ ଥିଲେ। Next question, brain drain Had been caused by? ଯେଉଁ ବ୍ରେନ୍ ଡ୍ରେନ୍ଟା ଏଇଟା କାହିଁକି ୟୁଜ୍ କରାଯାଏ ନା ଲ୍ୟାକ୍ ଅଫ୍ ଏମ୍ପ୍ଲୟମେଣ୍ଟ ଅପରଚୁନିଟି। ଅଧିକାଂଶ ପରିମାଣରେ କାର୍ଯ୍ୟର ଅଭାବ ହେତୁ ବ୍ରେନ୍ ଡ୍ରେନ୍ଟା ୟୁଜ୍ କରାଯାଏ, lack of employment opportunity. Brain drain କହିଲେ କ'ଣ ବୁଝାଏ ନା lack of employment opportunity. Next question, poverty in less developed countries is large because of? ଯେଉଁ ଲେସ୍ ଡେଭଲପ୍ଡ ମାନେ ଯେଉଁ କମ୍ ବିକଶିତ ଦେଶ ରହିଲେ ସେଠାରେ ଗରିବ ଅଧିକ ଦେଖାଯାଏ। କାରଣ ମୁଖ୍ୟ କାରଣ ହେଲା ଇନକମ୍ ଇନଇକ୍ୱାଲିଟି। ଗରିବର ମୁଖ୍ୟ କାରଣ ହେଲା ଇନକମ୍ ଇନଇକ୍ୱାଲିଟି। ଆପଣ ଦେଖିବେ ଭାରତରେ ଇନକମ୍ ଇନଇକ୍ୱାଲିଟି ବହୁତ ଅଟେ। ଯିଏ ଧନୀ ହେଇଥିବ ସେ ବହୁତ ଧନୀ ହେଇଥିବ, ଯିଏ ଗରିବ ହେଇଥିବ ସେମିତି ଗରିବ ହେଇକି ରହିଥିବ। ଏହାକୁ କ'ଣ ଆୟ ଅସମାନତା ବା ଇନକମ୍ ଇନଇକ୍ୱାଲିଟି କୁହାଯାଏ। Next question, when first poverty line of India created? ଭାରତରେ ପ୍ରଥମେ ଦାରିଦ୍ର୍ୟ ସୀମାରେଖା କେବେ ନିର୍ଦ୍ଧାରଣ କରାଯାଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 1970 ମସିହାରେ ପ୍ରଥମେ ଭାରତରେ ପଭର୍ଟି ଲାଇନ୍ଟା ସ୍ଥିର କରାଯାଇଥିଲା। ତେଣୁ 1971 ମସିହା 71 ମସିହାରେ ଯେତେବେଳେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ପ୍ରଣୟନ ହେଲା, ସେତେବେଳେ କ'ଣ ଗରିବ ହଟାଅ ନାରା ଦିଆଯାଇଥିଲା, ଇନ୍ଦିରା ଗାନ୍ଧୀ ଦେଇଥିଲେ। ମନେ ରଖିବେ, 1970ରେ ପ୍ରଥମ ଥର ପାଇଁ ପଭର୍ଟି ଲାଇନ୍ଟା ଭାରତରେ ସ୍ଥିର କରାଯାଇଥିଲା। Next question, which of the following committee's recommendation are followed eradication of poverty line in India? ଭାରତରେ ଯେଉଁ ପଭର୍ଟି ଲାଇନ୍ଟା ଦୂର କରାଯିବା ପାଇଁ କେଉଁ କମିଟିର ସୁପାରିଶ କ୍ରମେ ଏହାକୁ କାର୍ଯ୍ୟକାରୀ କରାଯାଏ? ଠିକ୍ answer option number D, Lakdawala committee. Lakdawala କମିଟିର ପରାମର୍ଶ ଅନୁସାରେ ଭାରତର ପଭର୍ଟି ଲାଇନ୍ ଦୂର କରିବା ପାଇଁ କାର୍ଯ୍ୟ କରାଯାଉଛି। Next question, which state has the maximum number of people living below the poverty line? ଭାରତରେ ପଭର୍ଟି ଲାଇନ୍ ବିଲୋ ସବୁଠାରୁ ଅଧିକ କେଉଁ ରାଜ୍ୟର ଅଧିବାସୀ ଅଛନ୍ତି? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବିହାରରେ। ବିହାର ହେଉଛି ଭାରତର ପ୍ରଥମ ରାଜ୍ୟ ଯେଉଁଠାରେ ସର୍ବାଧିକ ପରିମାଣରେ ପଭର୍ଟି ପିପୁଲ୍ ଦେଖାଯାଆନ୍ତି। Next question, the slack season in the Indian economic is? Bharat ଇକୋନୋମିକ୍ର slack ସିଜନ୍ଟା କାହାକୁ କୁହାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ସମୟକୁ କ'ଣ ନା ସ୍ଲାକ୍ ସିଜନ୍ କୁହାଯାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ପରୀକ୍ଷାରେ ବହୁତ ଥର ଆସିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।